ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, SBI ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ଟି ଆସିଛି। ତ ବହୁତ ଭଲ ନିଯୁକ୍ତିର ସୁଯୋଗ ରହିଛି। ତ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ନାହିଁ, କିନ୍ତୁ ଆପଣମାନେ ଓଡ଼ିଶାର ସବୁ ପିଲା ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, Recruitment of Circle Based Officer ପାଇଁ ନିଯୁକ୍ତି ଆସିଛି, ଯାହାକି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। 27/7/2020ରୁ 16/8/2020 ଭିତରେ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତ ଏ ତାରିଖ ଭିତରେ ଆପ୍ଲାଏ ନିହାତି କରିବେ। ତ ଦେଖନ୍ତୁ, ଡିଟେଲ୍ସ ଆପଣମାନେ ଚେକ୍ କରିବା ପାଇଁ ବ୍ୟାଙ୍କର ୱେବସାଇଟ୍ ଦୁଇଟା ଦିଆଯାଇଛି। ତ ଆପଣମାନେ ଏଇଟାକୁ ଭିଜିଟ୍ କରିକି ତ ଚେକ୍ କରିପାରିବେ। ମୋଟ ଉପରେ ଭ୍ୟାକେନ୍ସି ଆପଣଙ୍କର ରହୁଛି 3850 ଗୋଟି ଭ୍ୟାକେନ୍ସି ରହୁଛି। ତ ଏଇଠି ଆପଣଙ୍କର ଷ୍ଟେଟ୍ ଅନୁସାରେ ରହିଛି। ତ ଏଠି ଓଡ଼ିଶାରେ ନାହିଁ, କିନ୍ତୁ ଅଦର ଷ୍ଟେଟ୍ ପାଇଁ ରହିଛି। ତ ଏଥିରେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଠି ଆପଣଙ୍କର କେଉଁ କାଷ୍ଟ ପାଇଁ କ'ଣ ସବୁ ରହିଛି, କେଉଁ କାଟାଗୋରୀ ପାଇଁ କ'ଣ କେମିତି ରହିଛି, ତ ଏଇଠି ଡିଟେଲ୍ସ ଦେଖିନେବେ। ତ PDFକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ତ ନିଜେ ଦେଖିକି ଆପ୍ଲାଏ କରିପାରିବେ। ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କର PDFର ଲିଙ୍କ୍ ଆପଣଙ୍କ ପାଇଁ ରହିଛି। ତ ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିକି ସେଇଠି ସବୁକିଛି ଦେଖିକି ତ ଏଥିରେ ଆପ୍ଲାଏ କରିପାରିବେ। ତ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଏଥିରେ ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏସନ୍ କରିଛନ୍ତି, ତ ଏଥିରେ ଆପଣ ନିହାତି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ, ଯାହାକି କାଲକୁଲେସନ୍ ହେଉଛି 1/8/2020 ଆପଣଙ୍କର କାଲକୁଲେସନ୍ ଡେଟ୍ ରହୁଛି। 18ରୁ 30 ବର୍ଷ ହେଇଥିଲେ ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ କଥା ହେବା ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ଫିସ୍ କ'ଣ ରହୁଛି। ତ ଏଥିରେ ST ଆଉ SC, PWD ମାନଙ୍କ ପାଇଁ ରହୁଛି ନିଲ୍ ରହୁଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଜେନେରାଲ, EWS, OBC ମାନଙ୍କ ପାଇଁ 750 ଟଙ୍କା ରହୁଛି। ତ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି। ତ how to apply, ଯାହାକି ଆପଣଙ୍କର ଆପ୍ଲାଏ କରିବାର ମୁଁ କହିଥିଲି, ଯେଉଁଟାକି ଅନଲାଇନ୍ରେ ଡେଟ୍ ରହୁଛି 27/7/2020ରୁ 16/8/2020 ଭିତରେ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତାପରେ ଆପଣଙ୍କର ଯାହାକି ଯେଉଁଟାକି ପେମେଣ୍ଟ କରିବେ, ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଏଇ ଯେଉଁ ବ୍ୟାଙ୍କର ୱେବସାଇଟ୍ ରହୁଛି, ଏଇ ସାଇଡ଼୍ରେ ଲିଙ୍କକୁ କ୍ଲିକ୍ କରିକି ତ ସେଇଠି ଆପଣଙ୍କୁ ପେମେଣ୍ଟ ଦେବାର ଅଛି। ତାପରେ ଦେଖନ୍ତୁ, ଡକୁମେଣ୍ଟ ସବୁ କ'ଣ ଦେବେ, ଯେମିତିକି ରିସେଣ୍ଟ ଫଟୋଗ୍ରାଫ ରହୁଛି, ସିଗ୍ନେଚର୍ ରହିବ, ID proof ରହୁଛି, ତାପରେ proof of date of birth certificate ରହୁଛି। ତାପରେ ଏମିତିକି ଯାହା ବି ଆପଣଙ୍କର ଡକୁମେଣ୍ଟ ସବୁ ମାଗୁଛି, ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହୁଛି, ତ ଆପଣଙ୍କୁ ସେଇ ସବୁ ଆପଣଙ୍କୁ ସେଇଠି ଅପଲୋଡ଼ିଂ କରିବାର ଅଛି। ଏଇଠି ମଧ୍ୟ ରହିଛି। ତ ଆପଣମାନେ PDF ଫର୍ମାଟ୍ରେ ଅପଲୋଡ଼ିଂ କରିବେ। ତ ଦେଖିପାରୁଥିବେ, ଏଇଠି ସବୁ ଡକୁମେଣ୍ଟସ୍ ପାଖରେ ଲେଖା ହେଇଛି PDF, ଯାହାକି ଆପଣଙ୍କୁ PDF ଫର୍ମାଟ୍ରେ ଅପଲୋଡ଼ିଂ କରିବା ପାଇଁ ପଡ଼ିବ। ତ ଏବେ କଥା ହେବା ଏଜ୍ ରିଲାକ୍ସେସନ୍ କ'ଣ କେମିତି ରହୁଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଅଛି କାଟାଗୋରୀ ଅଛି, ଏପଟରେ ଏଜ୍ ରିଲାକ୍ସେସନ୍ ରହିଛି। ତ ST ଆଉ SC ପିଲାମାନଙ୍କ ପାଇଁ 5 ବର୍ଷ ରହିଛି। ସେମିତିକା OBC ମାନଙ୍କ ପାଇଁ ରହିଛି 3 ବର୍ଷ। ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ ରହୁଛି 15 ବର୍ଷ। ତାପରେ ଯେଉଁଟାକି ପର୍ସନ୍ ୱିଥ୍ ଡିଜାବିଲିଟି OBC ମାନଙ୍କ ପାଇଁ 13 ବର୍ଷ। ତାପରେ ଏମିତିକା କି ଜେନେରାଲ୍ ଆଉ EWS ମାନଙ୍କ ପାଇଁ ରହୁଛି, ଯେଉଁଟାକି ପର୍ସନ୍ ୱିଥ୍ ଡିଜାବିଲିଟିରେ ଯାଉଛନ୍ତି, ସେମାନଙ୍କ ପାଇଁ 10 ବର୍ଷ। ଏମିତିକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ସବୁ ରହିଛି। ତାପରେ registration and payment of fees, ଯେଉଁଟାକି ଅନଲାଇନ୍ ମୋଡ଼ ଓନ୍ଲି ରହିଛି। ତ ମୁଁ ଆପଣଙ୍କୁ କହିଥିଲି, ଏଇ ଯେଉଁ ୱେବସାଇଟ୍ରେ ଯାଇକି ଆପଣଙ୍କୁ ପେମେଣ୍ଟ ଫିସ୍ ଦେବାର ଅଛି। ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିକି ପେମେଣ୍ଟ ଫିସ୍ ଦେବାର ଅଛି। ତ ଫ୍ରେଣ୍ଡସ୍, ଏମିତିକା ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରିକି, ଡାଇରେକ୍ଟ ସେଇଠି ଆପ୍ଲାଏ ଲିଙ୍କକୁ କ୍ଲିକ୍ କରିକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଯଦି ବା କିଛି ପ୍ରୋବ୍ଲେମ୍ ହେବ, ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିବେ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା SBI ତରଫରୁ ନୋଟିଫିକେସନ୍ଟି ଆସିଥିଲା। ତ ବହୁତ ଭଲ ନିଯୁକ୍ତି ରହୁଛି, ନିହାତି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।